ଶ୍ରୀମତୀ ଷଡ଼ଙ୍ଗୀ ହାଇଡ୍ରାମା କଲେ, ପୁରା ଅଣ୍ଟାରେ ଲୁଗା ଭିଡ଼ି ଚାଷୀ କୂଳ ପାଇଁ ଏଭଳି ତାଙ୍କ ହୃଦୟ ପ୍ରାଣ ସବୁ କାନ୍ଦି ଉଠିଲା, ବାଲ୍ଟି ବାଲ୍ଟି ପୁରା ଲୁହ ଝରି ପଡ଼ିଲା, ଫାଉଡ଼ା ଧରିକି ଯାଇକି ପାଣି ଛାଡ଼ିଦେଲେ। ଭଲ କଥା, କିନ୍ତୁ କ'ଣ ଏମିତି ହେଲା, କେତେ ଟଙ୍କାର ଡିଲ୍ ହେଲା, କେତେ ଟଙ୍କାର ଘୋଡ଼ା ବେପାର ହେଲା ଯେ 24 ଘଣ୍ଟା ନ ପୁରୁଣୁ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରେ କିଏ ତୁଣ୍ଡି ବାନ୍ଧିଦେଲା? ଏଇଠି ତାପଙ୍ଗରେ ଜଗନ୍ନାଥଙ୍କ ଜମି ହରିଲୁଟ ହେଇଛି, ସରକାରଙ୍କ ଜମି ହରିଲୁଟ ହେଇଛି, ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହରିଲୁଟ ହେଇଛି। ତା ପାଇଁ ହୃଦୟ କାନ୍ଦିଲାନି, ଖାଲି ଡେରାସ ପାଇଁ ହୃଦୟ କାନ୍ଦିଲା। ତାପରେ ଦିନେ କାନ୍ଦିଲା, ଫାଳେ କାନ୍ଦିଲେ, ଚଉଠେ କାନ୍ଦିକି ତାପରେ ଲୁହ ବନ୍ଦ ହେଇଗଲା, ତାପରେ ଭୁଲିଗଲେ। ବଢିଆ ଡିଲ୍ ହଉଛି ଏଠି। ଆରେ ଭାଇ, ଏଠି ଶାସନ କରିବା ପାଇଁ ଆସିଛ, ଲୋକଙ୍କୁ ସେବା ଯୋଗାଇବା ପାଇଁ ଆସିଛ ନା ଲୁଟ୍ କରିବା ପାଇଁ ଆସିଛ? ଯାହା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଝୋଲା ଲେକେ ଚଲେ ଯାଏଙ୍ଗେ, ଇଏ ଭାଇ ଝୋଲା ନେଇକି ଯିବା ସମୟ ଆସିଗଲାଣି ବିହାରକୁ। ଇଏ ଝୋଲା ପୂର୍ଣ୍ଣ ଅଛି, ଖାଲି ଯିବା ପାଇଁ ବାକି ଅଛି। ଟାଙ୍ଗି ଠାରୁ ହଂସପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ହେଇଛି, ଆପଣମାନେ ସେ ରାଜପଥରେ ଯିବା ଆସିବା କରୁଛନ୍ତି, ଆପଣ ଦେଖିଛନ୍ତି।
ଫୋନ କରି କହିବା କଣ?
6000 କୋଟି ଟଙ୍କା ବ୍ୟୟରେ ରାସ୍ତା ହେଇଛି, ନିର୍ମାଣ ହେଇଛି।
ହେଲା।
ସବୁ ଶ୍ରେୟ ଅପରାଜିତା ଷଡ଼ଙ୍ଗୀ ନିଜେ ନିଜେ ନେଇଯାଆନ୍ତି, ଯଦିଓ ଏହା ଏମପି ଲାଡରୁ ହେଇନାହିଁ କି ତାଙ୍କର କୌଣସି ଅବଦାନ ନାହିଁ। ହଁ, ଏକଥା ଅଛି, ଠିକା ସଂସ୍ଥା, ଯୋଉ ଠିକା ସଂସ୍ଥାକୁ 6000 କୋଟି ଟଙ୍କାର ଏ କାମ ଦିଆଯାଇଥିଲା, ସେ ଠିକା ସଂସ୍ଥାର ଏଠିକାର ଚାର୍ଜରେ ଥିବା ବ୍ୟକ୍ତି ସ୍ପଷ୍ଟ ଭାବରେ ଦିବାଲୋକରେ କହିଛନ୍ତି ଯେ ଇଏ ଏଭଳି ଏକ ମହିଳା ଯେ ଦିନ ଦିହିପହରେ ଲୁଟ୍ କରନ୍ତି, ଆଉ ଏଭଳି ଲୁଟ୍ କରନ୍ତି ତା ଜେବ୍ ଖାଲି କରିଦିଅନ୍ତି।
ପକେଇକି ନିକିତା ନିକିତା ଆସିବନି ଦିନେ ଭିତରେ ତାକୁ ଡାକିଦେବି। ନିକିତା ଆମର ଦିନେ ଭିତରେ ଡାକିଦେବି, ସେ ରାତି।
6000 କୋଟି ଟଙ୍କାର ପ୍ରୋଜେକ୍ଟରୁ 4% ପିସି ହିସାବରେ 240 କୋଟି ଟଙ୍କା ଏ ଅଞ୍ଚଳବାସୀଙ୍କ ପଇସା ପିସି ଆକାରରେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ତାଙ୍କ ସମ୍ପତ୍ତି ବଢ଼େଇଛନ୍ତି, କିନ୍ତୁ ଏ ଅଞ୍ଚଳର ପଇସା 240 କୋଟି ଟଙ୍କା ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ଖାତାକୁ ଗଲା। ଇଏ ହେଉଛି ବିକାଶ। ଆପଣଙ୍କୁ ଏଇଥିପାଇଁ ଲୋକମାନେ ଭୋଟ ଦେଇଥିଲେ, ଲୁଟିବା ପାଇଁ ଦେଇଥିଲେ ଆପଣଙ୍କୁ? ବୋଧ ହୁଏ ଦୁର୍ନୀତି ଆଉ ଭ୍ରଷ୍ଟାଚାରର ପ୍ରଥମ।
ବାବୁଲି କୁଆଡ଼େ ଗଲା?